ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଖାଇବା ତେଲ ଦରକୁ ନେଇ ଆସିଲା ପୁଣି ବଡ଼ ଝଟକା। ଖାଇବା ତେଲର ବର୍ଦ୍ଧିତ ଦରକୁ ନିସ୍ତାର ନାହିଁ। ଦରବୃଦ୍ଧି ଏବେ ଖାଉଟିଙ୍କ ଉପରେ ବଡ଼ ଝଟକା ଲାଗିବାକୁ ଯାଉଛି, କାରଣ ବିଶ୍ୱ ସର୍ବବୃହତ ପାମ୍ ଅଏଲ୍ ଡାକ ତେଲ ଉତ୍ପାଦନକାରୀ ଏବଂ ରପ୍ତାନିକାରୀ ଇଣ୍ଡୋନେସିଆ ଏହାର ରପ୍ତାନି ଉପରେ କଟକଣା ଲଗାଇଛି, ଯାହାର ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ, ଯାହାକି ଦେଶର ଖାଇବା ତେଲ ଦର ନୂଆ ଉଚ୍ଚ ସ୍ତରକୁ ଚାଲିଯିବ। ନମ୍ବର 2, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଥିଲେ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି। ଏଣିକି କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିବା ପାଇଁ ଗ୍ରାହକଙ୍କୁ ଆଉ ହଇରାଣ ହରକତ ହେବାକୁ ପଡ଼ିବନି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ପକ୍ଷରୁ ନୂତନ ନିୟମ ଜାରି କରାଯାଇଛି, ଯାହାକି ନୂତନ ନିୟମ ଅନୁସାରେ ଏଥର ବ୍ୟାଙ୍କକୁ 7 ଦିନ ମଧ୍ୟରେ କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିବାକୁ ପଡ଼ିବ। ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହା ନ କରାଯାଏ, ତେବେ ବିଳମ୍ବ ପାଇଁ ଗ୍ରାହକଙ୍କୁ ଦୈନିକ 500 ଟଙ୍କା ହିସାବରେ ବ୍ୟାଙ୍କ ଜରିମାନା ଦେବ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଆରବିଆଇର ଜାରି କରିଥିବା ନୂତନ ନିୟମ ଅନୁସାରେ ଯଦି କୌଣସି କ୍ରେଡ଼ିଟ୍ କାର୍ଡ଼ଧାରୀ ସମସ୍ତ ବକେୟା ରାଶି ସୁଝି ସାରିଥିବେ ଏବଂ କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିବା ପାଇଁ ଅନୁରୋଧ କରିଥିବେ, ତାହେଲେ ଗ୍ରାହକଙ୍କ କାର୍ଡ଼ରୁ 7 ଦିନ ମଧ୍ୟରେ ବନ୍ଦ କରିବ କମ୍ପାନୀ। ନମ୍ବର 3, ଆସିଲା ପୁଣି ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବହୁତ ବଡ଼ ଖବର। ମହାମାରୀର ଚତୁର୍ଥ ଲହର ଆଶଙ୍କା ମଧ୍ୟରେ ଭାରତବାସୀଙ୍କ ପାଇଁ ଏବେ ସ୍ୱାସ୍ଥ୍ୟଜନିତ ଆଶ୍ୱସ୍ତି ଖବର ମିଳିଛି, ଯାହାକି ଦେଶର ସମସ୍ତ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଚଳାଇଛନ୍ତି। ଦୁନିଆର ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରସ୍ତୁତ କରାଯାଉଛି। ଏହି ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନାରେ 2.5 କୋଟି ନୂତନ ପରିବାର, 40 କୋଟି ଲୋକ ଅନ୍ତର୍ଭୁକ୍ତ ହେବେ ଏବଂ ଏହି ଲୋକମାନେ ଏପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଭୁକ୍ତ ନୁହନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ମୋଟ 69 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଏବଂ ନୂତନ ଯୋଜନା ଆରମ୍ଭ ହେବା ମାତ୍ରେ ଦେଶରେ ପ୍ରାୟ 109 କୋଟି ଲୋକ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ନମ୍ବର 4, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣଙ୍କ ମେ ମାସରେ କିଛି ବ୍ୟାଙ୍କ କାମ ଅଛି, ତେବେ ଆପଣ ଏବେ ସାରି ଦିଅନ୍ତୁ, କାରଣ ଯେମିତି ଆପଣଙ୍କୁ କିଛି ସମସ୍ୟା ହେବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ 2022ରେ ଛୁଟି ତାଲିକା ଜାରି କରିଛି, ଯାହାକି ଆରବିଆଇର କ୍ୟାଲେଣ୍ଡର ଅନୁସାରେ ମେ ମାସର ଆରମ୍ଭରୁ ଲଗାତାର 4 ଦିନ ବ୍ୟାଙ୍କ ଛୁଟି ରହିବ ଏବଂ ଏହି ଛୁଟି ରାଜ୍ୟ ଏବଂ ସେଠାକାର ପର୍ବପର୍ବାଣୀ ହିସାବରେ ଭିନ୍ନ ଭିନ୍ନ ହୋଇପାରେ। ଏବଂ ବ୍ୟାଙ୍କର ଛୁଟି ତାଲିକା ଆରବିଆଇ ତରଫରୁ ଚାରିଟି ଆଧାରରେ ଜାରି କରାଯାଇଥାଏ। ଏହି ତାଲିକା ଦେଶବ୍ୟାପୀ ପାଳନ ହେଉଥିବା ପର୍ବପର୍ବାଣୀ ଏବଂ ରାଜ୍ୟ ହିସାବରେ ହୋଇଥାଏ, ଯାହାକି ରାଷ୍ଟ୍ରୀୟ ଛୁଟି ବ୍ୟତୀତ ରାଜ୍ୟ ହିସାବରେ ଛୁଟି ରହିଥାଏ। ଯାହାକି ରିପୋର୍ଟ ଅନୁସାରେ ମେ ମାସରେ ଅଲଗା ଅଲଗା ଜୋନ୍ରେ ମୋଟ 31 ଦିନରୁ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 5, ବିନା ଚାକିରିରେ ମୋଦି ସରକାର ଦେଉଛନ୍ତି ପେନ୍ସନ୍। ଲୋକ ଭାବୁଛନ୍ତି କି ସରକାରୀ ଚାକିରି କଲେ ବୃଦ୍ଧାବସ୍ଥାରେ ପେନ୍ସନ୍ ଫାଇଦା ମିଳିଥାଏ, କିନ୍ତୁ ଏଣିକି କେନ୍ଦ୍ର ସରକାର ଶ୍ରମିକ, ଘରୋଇ କମ୍ପାନୀର କର୍ମଚାରୀ, ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ପେନ୍ସନ୍ ସୁବିଧା ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରି ଲୋକମାନେ 60 ବର୍ଷ ପରେ ଆଜୀବନ ପେନ୍ସନ୍ର ଲାଭ ଉଠାଇପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ 210 ଟଙ୍କା ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ବୟସ ପରେ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ବର୍ଷ ବୟସ ପ୍ରତି ମାସରେ କେବଳ ମାତ୍ର 42 ଟଙ୍କା ଜମା କରିବାକୁ ପଡ଼ିବ। ନମ୍ବର 6, ଆଜି ପୁଣି ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 9 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 6 ଜଣ କ୍ୱାରେଣ୍ଟାଇନ୍ ଏବଂ 3 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ବୟସର 3 ଜଣ ଶିଶୁ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧାରୁ 4 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଏବଂ ଷ୍ଟେଟପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,87,989କୁ ବୃଦ୍ଧି ପାଇଛି। ନମ୍ବର 7, ଆସିଲା ପୁଣି ଯାନବାହନକୁ ନେଇ ବହୁତ ବଡ଼ ଖବର। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିଶ ଗଡ଼କରୀ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲଗାଇବା ଘଟଣାକୁ ନେଇ ବେଶ କ୍ଷୁବ୍ଧ ରହିଛନ୍ତି। ତେଣୁ ନୀତିଶ ଗଡ଼କରୀ କମ୍ପାନୀମାନଙ୍କୁ କୌଣସି ପ୍ରକାର ଦାୟିତ୍ୱହୀନତା ସ୍ୱୀକାର କରାଯିବନି ବୋଲି କହିଛନ୍ତି। ତେଣୁ ଯେଉଁ କମ୍ପାନୀ ଡିଫେକ୍ଟିଭ ସ୍କୁଟର ପଠାଉଛି, ସେମାନେ ସ୍କୁଟର ସବୁକୁ ରିସ୍କ କିମ୍ବା ରିକଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ନୀତିଶ ଆହୁରି ମଧ୍ୟ କହିଛନ୍ତି ଯେ ଗତ 2 ମାସ ମଧ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ନିଆଁ ଲାଗିବାର ଘଟଣା ସାମ୍ନାକୁ ଆସିଛି।
ଏ ଘଟଣାରେ କିଛି ଲୋକ ଜୀବନ ନିଜର ହରାଇଛନ୍ତି, ଯାହାକି କିଛି ଲୋକଙ୍କ ଜୀବନ ଯିବା ଅନ୍ୟ ଏହା ଦୁର୍ଭାଗ୍ୟଜନକ ଏବଂ ଘଟଣା ଯାଞ୍ଚ ପାଇଁ କମିଟି ଗଠନ ହେବ। ଯଦି ତ୍ରୁଟି ପରିଲକ୍ଷିତ ହୁଏ, ତେବେ କମ୍ପାନୀଠାରୁ ମୋଟ ଅଙ୍କର କିମ୍ବା ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ତା ସହିତ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି।
ନମ୍ବର 8।
ପୁଣି ଶ୍ରୀଲଙ୍କାକୁ ସାହାଯ୍ୟ କରିବ ରାଜ୍ୟର ଏହି ମୁଖ୍ୟମନ୍ତ୍ରୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କେନ୍ଦ୍ର ସରକାରଙ୍କୁ ଥୁଆକୁ ଥୁଆ ବନ୍ଦରରୁ ଶ୍ରୀଲଙ୍କାକୁ ରହୁଥିବା ତାମିଲନାଡୁ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇବା ପାଇଁ ଅନୁମତି ମାଗିଛନ୍ତି। ଷ୍ଟାଲିନ କହିଛନ୍ତି ଯେ ଶ୍ରୀଲଙ୍କା ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଦିନ କାଟୁଛି, ତେଣୁ ସେଠାକାର ଲୋକଙ୍କୁ ସହାୟତା ଯୋଗାଇବାର ଆମ ଆବଶ୍ୟକତା ରହିଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ଷ୍ଟାଲିନ କହିଛନ୍ତି ଯେ ଶ୍ରୀଲଙ୍କାରେ ଜଳସେବା କିମ୍ବା ଜଳସେନା ହାତରେ ଧରାପଡ଼ିଥିବା 12 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାର ସେହି ମତ୍ସ୍ୟଜୀବୀଙ୍କୁ ଆଇନ ସହାୟତା ପ୍ରଦାନ କରନ୍ତୁ ବୋଲି ସେ ସମସ୍ତଙ୍କୁ କହିଛନ୍ତି।
ନମ୍ବର 9।
ଆସିଲା ପୁଣି ଚାଷୀ ଋଣକୁ ନେଇ ବହୁତ ବଡ଼ ଖବର। ଓଡ଼ିଶାର କୃଷି କ୍ଷେତ୍ରରେ ଚାଷୀଙ୍କ ସ୍ୱଳ୍ପ ମିଆଦୀ ଫସଲ ଋଣ ଯୋଗାଣ କ୍ଷେତ୍ରରେ ସମବାୟ ବିଭାଗ ସର୍ବଦା ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ବେଳେ 2022 ଖରିଫ ଫସଲ ନିମନ୍ତେ ସମବାୟ ସଂସ୍ଥା ଜରିଆରେ 9000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାକି ରାଜ୍ୟରେ ମୋଟ ଫସଲ ଋଣର ପ୍ରାୟ 62% ଓଡ଼ିଶା ତଥା ସମବାୟ ବ୍ୟାଙ୍କ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ବିଭିନ୍ନ ପ୍ରାଥମିକ କୃଷି ଋଣ ସମବାୟ ସମିତି ବ୍ୟାଙ୍କ ମାଧ୍ୟମରେ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ ଖରିଫ ଚାଷ ନିମନ୍ତେ ଚାଷୀମାନେ ଆବଶ୍ୟକ କରୁଥିବା ଋଣ ଯେପରି ଠିକ୍ ସମୟରେ ପାଇପାରିବେ, ସେଥି ନିମନ୍ତେ ଆଗୁଆ ପଦକ୍ଷେପ ନେବା ପାଇଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 10।
ଏମାନଙ୍କୁ ମିଳିବନି ଆଗାମୀ କିସ୍ତିର ପଇସା। କେନ୍ଦ୍ର ସରକାର କୋଟି କୋଟି ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାନ୍ତି, ଯାହାଫଳରେ ଅନେକ ଆର୍ଥିକ ସ୍ଥିତିରେ ସୁଧାର ଆସିପାରିବ। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଦେଶର 12 କୋଟିରୁ ଅଧିକ ଚାଷୀଙ୍କ ପ୍ରତିବର୍ଷ 6000 ଟଙ୍କା ରାଶି ପ୍ରଦାନ କରାଯାଉଛି। ଏହି ରାଶି ପ୍ରତି 4 ମାସରେ 2000 2000 ଟଙ୍କା ପ୍ରଦାନ କରାଯାଇଥାଏ, ଯାହାକି ଏପର୍ଯ୍ୟନ୍ତ ଚାଷୀଙ୍କୁ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ଦିଆସରିଛି। ଯଦିଓ ଏବେ ଅନେକ ଚାଷୀ 11ତମ କିସ୍ତି ପଇସା ଅପେକ୍ଷା କରି ରହିଛନ୍ତି, ଯାହାକି ଚାଷୀଙ୍କୁ ଏଥର 2000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ପ୍ରକାର ନିୟମ ପ୍ରସ୍ତୁତ ହେଉଛି। ଏମିତିରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ହିତାଧିକାରୀ ନୁହନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ପଇସା ଆସିବନି। ସଂସ୍ଥାଗତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବନି। କେନ୍ଦ୍ର ବା ରାଜ୍ୟଗୁଡ଼ିକର ପିଏସ୍ୟୁ କୌଣସି ବି ବିଭାଗ ଏବଂ କୌଣସି ବି ସରକାରୀ ସଂସ୍ଥାରେ କାମ କରୁଥିଲେ ବି ଯଦି ଚାଷୀ କରୁଛନ୍ତି, ତାହେଲେ ସେମାନଙ୍କୁ ବି ଏହି ଟଙ୍କା ମିଳିବନି।